ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଝିପିଝିପି ବର୍ଷା ସାଙ୍ଗକୁ କୋହଲିଆ ପାଗ ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ହେଉଥିବା ବିଭିନ୍ନ ଫସଲ ଉପରେ ପଡ଼ିଛି ପ୍ରତିକୂଳ ପ୍ରଭାବ। ଅମଳ ସମୟରେ ଦେଖିବାକୁ ମିଳିଛି ଚାଷୀଙ୍କ ବିକଳ ସ୍ଥିତି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ପାହାଡ଼ିଆ ଅଞ୍ଚଳର ପ୍ରମୁଖ ଚାଷ ହେଉଛି ମାଣ୍ଡିଆ, କୋଶଳା, ସୋରିଷ, ଅଳସୀ, କାଙ୍ଗୁ, କାନ୍ଦୁଲ ଭଳି ବିଭିନ୍ନ ଖାଦ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ଯାହା ଏହି ଅଦିନିଆ ବର୍ଷାରେ ଭିଜି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। କଳାହାଣ୍ଡି ଜିଲ୍ଲା ବଣ ପାହାଡ଼ ପୂର୍ଣ୍ଣ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ବାତ୍ୟାର ଦୁଷ୍ପ୍ରଭାବ। ପାହାଡ଼ିଆ ଅଞ୍ଚଳ ହୋଇଥିବା ଯୋଗୁଁ ଏଠାରେ ଧାନ ଚାଷ ବହୁତ କମ୍ ପରିମାଣରେ ହେଉଥିବା ବେଳେ ପାହାଡ଼ିଆ ଚାଷ ଉପରେ ନିର୍ଭର କରି ବଞ୍ଚିବାକୁ ପଡ଼ିଥାଏ। ହେଲେ ଏସବୁ ଫସଲ ଅମଳ ଆସିଥିବା ବେଳେ ବର୍ଷା ସହିତ କୋହଲିଆ ପାଗ ଯୋଗୁଁ ବ୍ୟାପକ ନଷ୍ଟ ହେବାର ଭୟ ଘାରିଛି। ଜଙ୍ଗଲୀ ଜନ୍ତୁଠୁ ଆରମ୍ଭ କରି ଗାଈଗୋରୁ, ଛେଳିଙ୍କ ଠାରୁ ଫସଲର ସୁରକ୍ଷା ପାଇଁ ମାସ ମାସ ଧରି କୁଡ଼ିଆ ମଧ୍ୟରେ ଜଗି ରହିଥିବା ଫସଲ ଆଜି ଉଜୁଡ଼ିବା ଅବସ୍ଥାରେ। ପୂର୍ବରୁ ସୂଚନା ପାଇ ଚାଷୀ ନିଜ ନିଜର ଫସଲ କାଟି ଅମଳ କରିବାକୁ ଉଦ୍ୟମ କରୁଥିବା ବେଳେ ଖଳାରେ ଭିଜି ଭିଜି ନଷ୍ଟ ହେବାର ଆଶଙ୍କା ରହିଛି। ଏହି ଅଞ୍ଚଳର ଚାଷ ଉପରେ ପ୍ରଶାସନ କୌଣସି ନିର୍ଦ୍ଦିଷ୍ଟ ଆକଳନ ନାହିଁ, ନା ଅଛି କ୍ଷତିପୂରଣ ପ୍ରୋତ୍ସାହନର କୌଣସି ବ୍ୟବସ୍ଥା। ଚାଷୀ ଫସଲ ଅମଳର କ୍ଷତିପୂରଣ କେମିତି କରିବ, ସେ ନେଇ ଚିନ୍ତାରେ ଚାଷୀ ରହିଥିବା ବେଳେ ପ୍ରଶାସନ ଏଥିପ୍ରତି କିଭଳି ଦୃଷ୍ଟି ଦେବେ, ତାହା ଭବିଷ୍ୟତ ନିର୍ଣ୍ଣୟ କରିବ।
କୋସଲା ମଡ଼ିଆ ତ କରିଥିଲୁ।
ହଁ, ଏବେ ଏଇ ପାଗ ନେ କେନ୍ତା?
କେନ୍ତା କୁଇ ତ ଯିବା, ବିଲି ତ ଯିବା। ଆରେ ବା, ଏଟା ତ କେତେ କଷ୍ଟ କରିଥିଲୁ କି ନାଇଁ? ଆରେ ଏବେ ହେଇପାରବା ତାକି କରା କଲେ ଏକା 2-3 ଦିନ ପରେ କରା କଲେ ଏକା ହେଇପାରବା, ନା ହେଲେ ତୋର ସବୁ ନଷ୍ଟ ହେଇଯିବା। ଆରେ
ହୁଁ ହୁଁ
କେତେ କାମ ଲଗେ ସରିଛି କି କେତେ କଷ୍ଟ ଆମର ଯାଇଛି ବର୍ଷେକର କାମ।
ହୁଁ ହୁଁ ଆଚ୍ଛା, ଏଇ ଯଦି ବର୍ଷା ପାଗ ଯଦି ଭଳିଆ ଯଦି 3-4 ଦିନ ରହିବା ବୋଲେ କେନ୍ତା ହେବା ଏଇ ମୁଡ଼ିଆ କୋସଲା?
ଗଜା ତ ହେଇଯିବା ନା, ଏ ତ ପେଚ ପୂଜା ବି ନାଇଁ କାଇ ହେ ସବୁ ପିତା ହେଇଯିବା।
ଧାନ ବାତ ଆଜ୍ଞା, କୋସଲା ତ ଦେଖୁଛ, ସେ କଲାନେ ଗଦା କରିଦେଇଛ। ଆର୍ ଏଇଟା ତ ଏବେ ବର୍ଷା ହେଇଯାଉଛି, 2 ଦିନ ଗଲେ ଆରେ ଗଜା ହେଇଯିବା ନା ଆଜ୍ଞା। ଏଇଟା ଆଜ୍ଞା ଆମକେ ଆମର ଏରିଆରେ ତ ଡଙ୍ଗର ଏରିଆ, ଚାଷବାସ କରୁଛୁ, ଆମର ଧାନ ଚାଷ କମ୍। ଏ ଡଙ୍ଗର ମାରି କରା କାମ, ଏ କୋସଲା ମାଣ୍ଡିଆ ଏଇଟା ଯାହା ଆମକେ ମିଲଛି ସେଟା ଆଜ୍ଞା। ଆମର ଗୋଟେ ଏବେ ଟୋକି ପର୍ବ ବୋଲି କରାଯାଉଛି, ଆମର ପରମ୍ପରା ପର୍ବ। ସେନେ ଖର୍ଚ୍ଚ ବର୍ଚ୍ଚ କରି ଅନେକ ଦୁଇ ଅଣା ମିଲେ, ପିଲା ଛୁଆମାନଙ୍କର ସାଙ୍ଗେ ଆମେ ବିକା ବଞ୍ଜା କରି କପଡ଼ା ଲତା କରି ଚଲବାର କଥା। ଏଇ ବର୍ଷ ତ ଆଜ୍ଞା ଆମକେ କିଛି ନାଇଁ ନା, କେନ୍ତା କରି ଚଲମୁ? ଆମକେ ବହୁତ ଏବେ ଚିନ୍ତା ଲାଗଲାନା ଆଜ୍ଞା।
ଆଚ୍ଛା, ଏଇ ଯେନ୍ କୋସଲା ଯେନ୍ ଏବେ ଯେନ୍ ମାନେ ପିଟିଛ ଏଇଟା ମାନେ କେନ୍ତା ଭଲ୍ ହେଇଛେ?
ଆଜ୍ଞା, ଭଲ୍ ହେଇଥିଲା ଆଜ୍ଞା, ହେଲେ କାଁ କରବ, ବର୍ଷାରେ ତ ସବୁ ଗଜା ହେଇଯିବା ନା।
ଧର୍ମଗଡ଼ରୁ ଦୀପ୍ତିରଞ୍ଜନ ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।